ଝାରସୁଗୁଡ଼ା ଜିଲ୍ଲା ପାଠ ପଢ଼ାକେ ନେଇକରି ବହୁତଟେ କମ୍ପିଟିସନ ଚାଲିଛେ। ଝାରସୁଗୁଡ଼ା ଜିଲ୍ଲାର ଚାରିଆଡ଼େ ବହୁତ ବଡ଼ ବଡ଼ଟେ ସ୍କୁଲ ଅଛେ ଆଉ ସେ ଧୀରେ ଧୀରେ କରିକିରି ଆଉ ସ୍କୁଲ ମାନେ ବଢ଼ି ବଢ଼ି ଚାଲିଛେ। ହେଲେ ଝାରସୁଗୁଡ଼ା ଜିଲ୍ଲା କୁଲାବରା ବ୍ଲକର ଝରଲିପାଲି ପଞ୍ଚାୟତର ଡେଙ୍ଗାବନେ ଯେନ୍ ନାରାୟଣୀ ଇଂଲିଶ ସ୍କୁଲ ଅଛେ, ସେ ସ୍କୁଲର କଥା ଟିକେ ଅଲଗା ଅଛେ। ସ୍କୁଲର ଲୋକେସନ ପୁରା ପ୍ରାକୃତିକ ପରିବେଶ ଥି ଅଛେ। ସ୍କୁଲ କେ ନୂଆ ଯୁଗର ଗୁରୁକୁଲ କହିଲେ କିଛି ଭୁଲ ନାଇଁ ହୁଏ। ଆଉ ଇ ସ୍କୁଲର ପାଠ ପଢ଼ା ବାକି ସ୍କୁଲ ନୁ ଟିକେ ଅଲଗା। ସ୍କୁଲରେ ଛୁଆମାନଙ୍କୁ ସ୍ପେଶାଲ ଆଟେନସନ ଦିଆଯାଇସି, ଯେନ୍ଥିର୍ ଲାଗି ଆଜିକର ଦିନ ଥି ଅଲଗା ଅଲଗା ଜିଲ୍ଲା ନୁ ବି ଛୁଆମାନେ ପଢ଼ବାର୍ କେ ନାରାୟଣୀ ଇଂଲିଶ ସ୍କୁଲ କେ ଆସୁଛନ୍। ଯେବେନୁ ସ୍କୁଲ ଖୋଲିଛେ ସେ ଦିନୁ ଆଜି ତ ପ୍ରତ୍ୟେକ ବରଷ ଅନେକ ଛାତ୍ରଛାତ୍ରୀ ମାନେ ନବୋଦୟ, ଆଦର୍ଶ, ଏକଲବ୍ୟ ଆଉ ସୈନିକ ସ୍କୁଲର ଏଣ୍ଟ୍ରାନ୍ସ ଏକ୍ଜାମ ପାସ୍ କରିକିରି ସଫଳ ହଉଛନ୍। ଆଉ ଇ ବରଷ ନାରାୟଣୀ ଇଂଲିଶ ସ୍କୁଲ ନୁ ପାଞ୍ଚ ଜଣ ଛାତ୍ରଛାତ୍ରୀ ନବୋଦୟ ଏଣ୍ଟ୍ରାନ୍ସ ଏକ୍ଜାମରେ ପାସ୍ କରିଛନ୍। ତାଙ୍କ ନାଁଟା କହି ଦଉଛୁ: ଆରିକ ଅରିହନ୍ତ ପାଣିଗ୍ରାହୀ, କାହ୍ନା କିଷାନ, ଶାଶ୍ୱତ ବେହେରା, ନିହିତ ନାୟକ ଆଉ ରୁଚିସ୍ମିତା ବେସନ। ତାଙ୍କ ସାଙ୍ଗେ ସୈନିକ ସ୍କୁଲର ବି ଏଣ୍ଟ୍ରାନ୍ସ ଏକ୍ଜାମ ଜଣେ ଛାତ୍ର ପାସ୍ କରିଛନ୍, ତାଙ୍କ ନାଁ ହଉଛେ ଦୀକ୍ଷିତ ମାଝୀ। ଆଉ ଏଇ ସବୁ ଛାତ୍ରଛାତ୍ରୀ ମାନେ ନାରାୟଣୀ ସ୍କୁଲ ଲାଗି ଗର୍ବ ଗୌରବ ଆଣିଛନ୍ ବୋଲି ସ୍କୁଲ ଡାଇରେକ୍ଟର ରାମେଶ୍ୱର ପ୍ରସାଦ ପାଣିଗ୍ରାହୀ କହିଛନ୍। ସ୍କୁଲର ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଆଉ ସ୍କୁଲର ମ୍ୟାନେଜମେଣ୍ଟର ମେହନତ ଲାଗି ଆଜି ସ୍କୁଲ ସଫଳତାର ପଥେ ଆଗକେ ବଢି ଚାଲିଛେ ଆଉ ଆଗକୁ ବଢୁଥିବା।